ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେତେକ କ୍ଷେତ୍ରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖିଆ ନୀତି ବ୍ୟତିକ୍ରମ ସୃଷ୍ଟି କରାଉଥିବା ଲକ୍ଷ୍ୟ କରାଯାଉଛି। ଏହାର ଏକ ଉଦାହରଣ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ଗୋବିନ୍ଦପୁରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ନାହାଳପୁର ପଞ୍ଚାୟତର ଶ୍ରୀ ଗୁଣ୍ଡିଚା ସ୍ୱୟଂ ସହାୟକ ମହିଳାମାନେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ବ୍ୟାଙ୍କ ଗେଟ୍ ତାଲା ପକାଇ ବାରଣ୍ଡାରେ ବସିଥିଲେ। ସେମାନଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରୁପକୁ 3-4 ବର୍ଷ ହେବ କ୍ରମାଗତ ଭାବେ ଋଣ ଦେଉଥିବା ବେଳେ ସେମାନେ ଋଣ ଶୁଝି ଆସୁଥିଲେ। ଏଥର ସେ ଅଞ୍ଚଳର ବ୍ୟାଙ୍କ ମିତ୍ର ଶ୍ରୀ ଗୁଣ୍ଡିଚା ଗ୍ରୁପକୁ ଋଣ ପାଇଁ ଡାକିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ସ୍ୱାମୀମାନଙ୍କର ଋଣ ଅଛି କହି ଗ୍ରୁପ ଋଣ ଦେବାକୁ ମନା କରିଥିଲେ। ଶେଷରେ ମହିଳାମାନେ ବିରକ୍ତ ହୋଇ ବ୍ୟାଙ୍କ ଗେଟ୍ରେ ତାଲା ପକାଇଲେ। ପ୍ରାୟ 3 ଘଣ୍ଟା ପରେ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି 2 ଦିନ ସମୟ ନେଇ ବ୍ୟାଙ୍କ ଗେଟ୍ ଖୋଲାଇଥିଲେ।
ପରିଚୟଟା?
ପରିଚୟ।
ମିନତି ସାହୁ, ଗୋଗଳ ଶ୍ରୀ ଗୁଣ୍ଡିଚା ଏସ୍ଏଚ୍ଜି।
କ'ଣ ଘଟଣାଟା ଘଟିଛି ସେ ବିଷୟରେ ଟିକେ କହିବେ?
ଆମକୁ ଲୋନ୍ ଦେବା ପାଇଁ ସିଆର୍ପି କହିଲେ। ତାପରେ ପୁଣି ଫୋନ୍ କରିକି କହିଲେ ଯେ ଆଉ ତୁମ ସ୍ୱାମୀମାନଙ୍କର ଚାରି ଜଣଙ୍କ ନାଁରେ ଲୋନ୍ ବାହାରୁଛି, ଆଉ କାଗଜପତ୍ର କାମ ହେଇପାରିବନି। କାହିଁକି ହେଇପାରିବନି? ଆମେ ତ 4 ବର୍ଷ ହେଲାଣି ଲୋନ୍ ନେଉଛୁ, ନେଉଛୁ, ସୁଝୁଛୁ, ପୁଣି ହେଇପାରିବନି କାହିଁକି? ତାଙ୍କର ପର୍ସନାଲ୍ ଲୋନ୍ ଅଛି, ସିଏ ତାଙ୍କର ତାଙ୍କଠାରୁ ଆଦାୟ କରିବେ, ଆମେ କାହିଁକି ପୁଣି ଇଏ କରିବୁନୁ? ନା ନାଇଁ, ସିଏ କହିବେ ଆମେ କିଛି କରିପାରିବୁନୁ, ସେ ମ୍ୟାନେଜରଙ୍କ ସହିତ ତୁମେ ଦେଖା କର। ତାପରେ ଆମେ ଆସିଲୁ, ମ୍ୟାନେଜରଙ୍କ ସହିତ ଦେଖା କଲୁ। ଦେଖା କଲା ପରେ ସେ ସେଇ କଥା ବି କହିଲେ, କହିଲେ ତୁମ ସ୍ୱାମୀମାନଙ୍କୁ ଡକାଅ, ଆଉ ଆମେ ଲୋନ୍ ସାଙ୍କସନ୍ କରିପାରିବୁନି, ତାଙ୍କ ଲୋନ୍ ଅଛି, ଆମେ ଲୋନ୍ ଦେଇପାରିବୁନି। ଆମର ଯଦି ଲୋନ୍ଟା ନ ଦେଇପାରିବେ, ତାହେଲେ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ନା, ଆମେ ଲିଖିତ ଆକାରରେ ଦେଇପାରିବୁନି।
ତାପରେ ଆଉ କ'ଣ କହୁଥିଲେ ମ୍ୟାନେଜର?
10,000 ଟଙ୍କା ନଦେଲେ ଆମେ ଲୋନ୍
କ'ଣ କହିଲେ? କ'ଣ କହିଲେ?
ଆମକୁ ଟଙ୍କା 10,000 ନଦେଲେ ଆମେ ଲୋନ୍ ଦେବୁନି।
10,000 ନଦେଲେ ଆମେ ଲୋନ୍ 10 10,000 ଲେଖା ସୁଝିବାକୁ ପଡ଼ିବ ଲୋନ୍।
ନା, ବର୍ତ୍ତମାନ ପାଇଁ ଏଇଟା ଆପଣଙ୍କ ତାଲା ପକେଇଥିଲେ, ବର୍ତ୍ତମାନ ଆଇଆଇସି ଆସିଥିଲେ, ତମ ସହିତ କ'ଣ ଆଲୋଚନା, ଫାଇନାଲ କ'ଣ ହେଲା?
final
ଫାଇନାଲ୍ ହେଲା ଯେ ସେ କହିଲେ ଶନିବାର ଦିନ 11ଟା ବେଳକୁ ଆସନ୍ତୁ, ତାଙ୍କର ଆସିବେ ଉପର ଅଫିସର, ସେ ଆମ ସହିତ କ'ଣ କଥା ହେଇକି ଲୋନ୍ ସାଙ୍କସନ୍ କରିବେ। ଯଦି ନ କରିବେ, ଆମେ ପୁଣି ଥାନାକୁ ଯିବୁ ଆଉ।
2 ଦିନ ପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଟକ ଜିଲ୍ଲା ରିଜିଓନାଲ ମ୍ୟାନେଜର ପୁଲିସ ଉପସ୍ଥିତିରେ ମହିଳାମାନଙ୍କ ସହ ଆଲୋଚନା କରି ସେମାନଙ୍କ ଗ୍ରୁପକୁ ଋଣ ଦିଆଯିବ ବୋଲି ନିଷ୍ପତ୍ତି ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ, ଗୋବିନ୍ଦପୁର ଗ୍ରାମ୍ୟ ବ୍ୟାଙ୍କ ଶାଖା ଅଧିକାରୀଙ୍କ ଏକଚାଟିଆ ନୀତି ଶେଷରେ ମହିଳାଙ୍କ ନିକଟରେ ହାର ମାନିଥିଲା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।